ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି ପୋଟଳ ଭଜା କରିବା। ପୋଟଳ ଭିତରେ ଦେବା ମସୁର ଡାଲିର ଷ୍ଟଫିଂ ଆଉ ଟିକେ ଡିଫରେଣ୍ଟ ଅନ୍ଦାଜରେ ବନେଇବା ପୋଟଳ ଭଜା। ସେଥିପାଇଁ ଦେଖନ୍ତୁ, ଟିକେ ଏମିତି ବଡ଼ ସାଇଜର ପୋଟଳ, ଟିକେ ଏମିତି ମୋଟା ମୋଟା ପୋଟଳ ନେବେ, କାରଣ ପୋଟଳ ଭିତରେ ଆମେ ଷ୍ଟଫିଂ ଦେବା, ତେଣୁକରି ଟିକେ ମୋଟା ପୋଟଳ ନହେଲେ ହବନି। ଦେଶୀ ପୋଟଳ ଯେଉଁ ଛୋଟ ଛୋଟ, ସିଏ ଏ ରେସିପି ପାଇଁ ପରଫେକ୍ଟ ନୁହେଁ। ଏହି ରେସିପି ପାଇଁ ସବୁବେଳେ ବଡ଼ ସାଇଜର ପୋଟଳ ଦରକାର। ଏହି ରେସିପି ପାଇଁ ସବୁବେଳେ ବଡ଼ ସାଇଜର ପୋଟଳ ଦରକାର। ତେବେ ପ୍ରଥମେ ପୋଟଳକୁ ରଫଲି ବାସ୍ ଟିକେ ତାର ଚୋପା ଛେଲି ଦିଅନ୍ତୁ। ପୁରା ମୋଟା କରି ଚୋପା ଛଡ଼େଇବା କିଛି ଦରକାର ନାହିଁ। ଦୁଇ ସାଇଡ଼ରୁ କାଟି ଦିଅନ୍ତୁ ଏବଂ ମଝିରୁ ସମାନ ଭାବରେ କାଟି ଦିଅନ୍ତୁ। ଏବେ ଏ ପୋଟଳ ମଞ୍ଜିକୁ ତା ଭିତରୁ କାଢ଼ି ଦିଅନ୍ତୁ। ଏମିତି ପୋଟଳ ମଞ୍ଜିକୁ କାଢ଼ି ଦିଅନ୍ତୁ। ସେମିତି ସବୁ ପୋଟଳକୁ ଟିକେ ରଫଲି ଚୋପା ଛଡ଼େଇକି ତାର ମଞ୍ଜି କାଢ଼ି ଦିଅନ୍ତୁ। ଏ ମଞ୍ଜିକୁ ବି ଆମେ ଫିଙ୍ଗିବାନି, ତାକୁ ଷ୍ଟଫିଂରେ ୟୁଜ୍ କରିବା। ଟିକେ ଲୁଣ ମିଶାନ୍ତୁ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଲୁଣ ହଳଦୀକୁ ଭଲ ଭାବରେ ପୋଟଳରେ ମିକ୍ସ କରିଦିଅନ୍ତୁ। ପୋଟଳ ମୁଁ ଆଗରୁ ଧୋଇ ଦେଇଥିଲି, ତେଣୁ ଟିକେ ଶୁଖା ଶୁଖା ଅଛି। ଏ ପୋଟଳରେ ଦେଖନ୍ତୁ, ପୁରା ଲୁଣ ହଳଦୀ ଭଲ ଭାବରେ ଗୋଳେଇ ଦେଲି। ପୋଟଳକୁ ଏବେ ସାଇଡ୍ କରିଦେବା। ଏବେ ଆସନ୍ତୁ ଷ୍ଟଫିଂ ପ୍ରସ୍ତୁତ କରିବା। ତ ଗୋଟେ ଗ୍ରାଇଣ୍ଡର ଜାରରେ ନେଇଯିବା ପୋଟଳର ମଞ୍ଜି। ଏ ରହିଲା ମସୁର ଡାଲି। ମସୁର ଡାଲିକୁ ମୁଁ ଆଗରୁ 2-3 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଛି। ତ ଜାରରେ ନେଇଯାଆନ୍ତୁ ମସୁର ଡାଲି। ଅଳ୍ପ ଟିକେ ବାଦାମ ମିଶାନ୍ତୁ, କଞ୍ଚା ବାଦାମ, ଭଜା ହେଇନି। 1 ଇଞ୍ଚରୁ ଟିକେ ଅଧିକା ଅଦା। ଏ ରହିଲା କଞ୍ଚା ଲଙ୍କା। ଯେତିକି ରାଗ ଆପଣ ପସନ୍ଦ କରିବେ, ସେହି ଅନୁପାତରେ କଞ୍ଚା ଲଙ୍କା ମିଶାନ୍ତୁ। ପ୍ରଥମେ ପାଣି ନ ଦେଇକି ତାକୁ ବାଟିବାକୁ ଚେଷ୍ଟା କରନ୍ତୁ। ପାଣି ନଦେଲେ ବି ଆମର ଷ୍ଟଫିଂ ହେଇଯିବ। ତଥାପି ଯଦି ବେଶୀ କାଠୁଆ ହେଲା, ତାହେଲେ ଅଳ୍ପ ପାଣି ମିଶାଇବେ, କିନ୍ତୁ ପ୍ରଥମେ ବିନା ପାଣିରେ ଆକୁ ଗ୍ରାଇଣ୍ଡ କରିଦିଅନ୍ତୁ। ଏ ଦେଖନ୍ତୁ, ବିନା ପାଣିରେ ଇଏ ବାଟି ହେଇଗଲା। ପାଣି ଦେବାକୁ ଆଦୌ ଆବଶ୍ୟକ ପଡ଼ିନି। ଗୋଟେ ଜାଗାରେ କାଢ଼ି ଦିଅନ୍ତୁ।
ମିଶାଇ ଦିଅନ୍ତୁ ଅଧା ଚାମଚ ଜିରା ଗୁଣ୍ଡ, ଏ ଅଧା ଚାମଚ ଲଙ୍କା ଗୁଣ୍ଡ। ଆଗରୁ କଞ୍ଚା ଲଙ୍କା ମିଶାଇଛନ୍ତି, ସେମିତି ଆପଣ ଦେଖିବେ ଯେତିକି ରାଗ ଖାଇବେ ମିଶାଇବେ, ନହେଲେ ଆପଣ ଶୁଖିଲା ଲଙ୍କା ଗୁଣ୍ଡକୁ ବି ସ୍କିପ୍ କରିଦେବେ। ସେମିତି ଅଧା ଚାମଚ ଧନିଆ ଗୁଣ୍ଡ ଏବଂ ଅଧା ଚାମଚ କରି ପାଉଡର, ଅଳ୍ପ ଟିକେ ହଳଦୀ ଗୁଣ୍ଡ ମିଶାନ୍ତୁ। ମିଶାଇ ଦିଅନ୍ତୁ କିଛି ଧନିଆ ପତ୍ର। ସ୍ୱାଦ ଅନୁସାରେ ଲୁଣ ମିଶାଇ ଦିଅନ୍ତୁ। ପୋଟଳରେ ଆମେ ଲୁଣ ମିଶାଇଛନ୍ତି, ସେହି ଅନୁପାତରେ ମସଲାରେ ଲୁଣ ମିଶାଇବେ। ମସଲାକୁ ଭଲକି ମିକ୍ସ କରିଦିଅନ୍ତୁ। ମସଲା ଏବେ ରେଡି। ଆସନ୍ତୁ ପୋଟଳ ଭିତରେ ଷ୍ଟଫିଂ ଦେଇଦେବା। ଏମିତି ସବୁ ପୋଟଳରେ ଷ୍ଟଫିଂ ଭର୍ତ୍ତି କରିଦିଅନ୍ତୁ। ସବୁ ପୋଟଳରେ ଷ୍ଟଫିଂ ଭରିଦେଲି। ଆସନ୍ତୁ ଏବେ ପୋଟଳକୁ ଭାଜିବା। ଚୁଲାରେ ବସାନ୍ତୁ ଗୋଟେ ପ୍ୟାନ୍, ଆଉ ପ୍ୟାନ୍ରେ ନେଇଯିବା ସୋରିଷ ତେଲ। ସୋରିଷ ତେଲରେ ଇଏ ପରଫେକ୍ଟ ଲାଗିବ। ତେଲ ଗରମ ହେଇଗଲାଣି। ଆସନ୍ତୁ ପୋଟଳକୁ ତେଲରେ ନେଇଯିବା। ପ୍ରଥମେ ଏ ମସଲା ପଟକୁ ତଳେ ଦେବେ। ଢକ୍କନ କଭର କରିଦିଅନ୍ତୁ ଏବଂ ଆଞ୍ଚ ବି ଟିକେ ସିମ୍ କରନ୍ତୁ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବେ। ପୁରା ହାଇ ଫ୍ଲେମ୍ ଦେଲେ ମସଲା ପୋଡ଼ିଯିବ, ଆଉ ମାନେ ବାହାର ପଟ ପୋଡ଼ିଯିବ, ଭିତର ପଟ ନିଶ୍ଚିନ୍ତ ଭାବରେ କଞ୍ଚା ରହିବ। ତେଣୁକରି ପ୍ରଥମେ ଟିକେ ଧୀମା ଆଞ୍ଚରେ ଭାଜନ୍ତୁ, ଯେମିତି ଭିତର ମସଲା ବି ସିଝିଯିବ। ଦେଖିବା ଆସନ୍ତୁ ପଲଟେଇକି। ସବୁ ପଲଟେଇ ସାରିଲା ପରେ ପୁଣି ଥରେ କଭର କରିଦେବା। ସେମିତି ଆଞ୍ଚ ଧୀମା କରିଦିଅନ୍ତୁ। ସେପଟ ସାଇଡ୍ ବି ଟିକେ ଭାଜି ହେଇଯାଉ। ଦେଖିବା ସେପଟ ସାଇଡ୍ ବି ହେଲାଣି କି ନାହିଁ। ହେଇଗଲାଣି। ଏ ଦେଖନ୍ତୁ, ସବୁ ପୋଟଳ ହେଇଗଲାଣି। ଆଞ୍ଚ ବନ୍ଦ କରିଦେବା, ନହେଲେ ପୋଡ଼ିଯିବ। ମସୁର ଡାଲି ଆଉ ପୋଟଳ ଭଜା, ମସୁର ଡାଲି ଷ୍ଟଫିଂ ପୋଟଳ ଭଜା ଏବେ ଦେଖନ୍ତୁ ପୁରା ରେଡ଼ି ହେଇଗଲା। ସବୁ କିଛି ରେଡ଼ି। ଆସନ୍ତୁ ପ୍ଲେଟିଂ କରିବା।
ଏ ନିଅନ୍ତୁ, ପ୍ରସ୍ତୁତ ହେଇଗଲା ମସୁର ଡାଲି ଷ୍ଟଫିଂ ବାଲା ପୋଟଳ ଭଜା। ଆପଣ ପୋଟଳ ଭଜା ଅନେକ ପ୍ରକାର ଖାଇଥିବେ, ସାଧା ପୋଟଳ ଭଜା, ତେଲ ଭଜା, ମସଲା ଦିଆ ଭଜା, ଏମିତି ଅନେକ ପ୍ରକାର ଖାଇଥିବେ। ଥରେ ମସୁର ଡାଲି ଆଉ ବାଦାମ ଦେଇକି, ଷ୍ଟଫିଂ ଦେଇକି ଆପଣ ଏମିତି ଥରେ ବନାନ୍ତୁ। ଆଶା କରୁଛି ଏହି ପୋଟଳ ଭଜା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ମସୁର ଡାଲି ଭିଜାନ୍ତୁ, ବଡ଼ ବଡ଼ ସାଇଜ୍ର ପୋଟଳ ବଜାରରୁ ଆଣନ୍ତୁ ଆଉ ବନାନ୍ତୁ ମସୁର ଡାଲି ବାଦାମ ଷ୍ଟଫିଂ ପୋଟଳ ଭଜା। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ବଢ଼ିଆ ବାସ୍ନା। ଗୋଟେ ଟେଷ୍ଟ କରିବା। ଟିକେ ଗରମ ଅଛି। ଇଏ ଦେଖନ୍ତୁ, ଟିକେ ଗରମ ଅଛି। ପରଫେକ୍ଟ। 2-4 ପିସ୍ରେ ପୁରା ଥାଳିଆ ଭାତ ଉଠିଯିବ। ବଢ଼ିଆ ଲାଗୁଛି। ଏମିତିରେ ମୋତେ ଟିକେ ତୀଖା ପସନ୍ଦ, ତେଣୁ ମୋର ଟିକେ ତୀଖା ବନିଛି। ଆପଣ ଆପଣଙ୍କ ହିସାବରେ ଲଙ୍କା ମିଶାଇବେ। ମସ୍ତ ଲାଗୁଛି, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏକ ନମ୍ବର।